ନମସ୍କାର ଦର୍ଶକ ବନ୍ଧୁ, ଆଜି ଭାଗ୍ୟବତୀ ଡୋରି ସିରିଏଲରେ ଦେଖିବାକୁ ପାଇବେ କି ସୀମା କହୁଛନ୍ତି ଆର୍ଯ୍ୟନ ଯେ ଆର୍ଯ୍ୟନ, ତୁ ସୁହାନୀକୁ ଛାଡ଼ିଦେ। ତାପରେ ଆର୍ଯ୍ୟନ ବୁଝାଉଛନ୍ତି ସୀମାକୁ ଯେ ମୁଁ ତୋ ପାଇଁ ବାଛିଥିଲି ଅଭିନବକୁ, ଅଭିନବ ବହୁତ ଭଲ ପିଲା ଥିଲା। ତାପରେ ସୀମା କହୁଛନ୍ତି ଯେ ଆର୍ଯ୍ୟନ, ତୁ ବି ମୁଁ ବି ଯେମିତି ଅଭିନବକୁ ବାଛିନି, ତୁ ବି ସୁହାନୀକୁ ବାଛିନୁ, ବାଧ୍ୟ ବାଧ୍ୟକତାରେ ତମେ ଦୁଇ ଜଣ ବାହା ହେଇଛ। ଦେଖ ଆର୍ଯ୍ୟନ, ତୁ ସୁହାନୀକୁ ଛାଡ଼ିଦେ। ଆଉ ଏକଥା ମଧ୍ୟ କହୁଛନ୍ତି ଯେ ତୁ ଇଏ ବନ୍ଧନରୁ ମୁକୁଳିଆ, ସବୁଦିନ ପାଇଁ ସୁହାନୀକୁ ଛାଡ଼ିଦେ, ଭାଙ୍ଗିଦେ ଏ ବାହାଘର, ତୁ ଏ ବନ୍ଧନରୁ ସବୁଦିନ ପାଇଁ ମୁକୁଳିଆ। ଏମିତି ସୀମା କହୁଛନ୍ତି ଆର୍ଯ୍ୟନଙ୍କୁ। ଆର୍ଯ୍ୟନ କିଛି କହୁନାହାନ୍ତି। ଆର୍ଯ୍ୟନ ତାଙ୍କ କଣ୍ଟ୍ରାକ୍ଟ ବାହାଘର କଥା ଆଉ ମଧୁ ମ୍ୟାଡ଼ାମଙ୍କ କଥା ଭାବୁଛନ୍ତି। ତାପରେ ଆର୍ଯ୍ୟନ ସେଠୁ ଚାଲି ଯାଉଛନ୍ତି। ତାପରେ ସୀମା ମନେ ମନେ ଭାବୁଛନ୍ତି ଯେ ମୁଁ ଏମାନଙ୍କ ଦୁଇ ଜଣଙ୍କ କାନରେ ଏମିତି ଫୁଙ୍କିଲି ଯେ ସେମାନେ ଦୁଇ ଜଣ ଅଲଗା ହେଇଯିବେ। ତ ଆପଣମାନଙ୍କୁ କ'ଣ ଲାଗୁଛି ଯେ ଏମାନେ ଦୁଇ ଜଣ କ'ଣ ସବୁଦିନ ପାଇଁ ଅଲଗା ହେଇଯିବେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।